ସମ୍ବଲପୁର ନାଗରିକ ପରିଷଦ ଦ୍ୱାରା ଆୟୋଜିତ ମିଶନ ଫର ନେସନ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି।
ନାଗରିକ
ଆପଣଙ୍କୁ ନେଇଯାଉଛୁ ସିଧାସଳଖ କାର୍ଯ୍ୟକ୍ରମକୁ।
ଆଦରଣୀୟ ମାନ୍ୟବର ଶିକ୍ଷାବିତ୍ ଶ୍ରୀ ଧର, ଏଠି ଉପସ୍ଥିତ ସମସ୍ତ ଗୁରୁଜନ ମାନେ, ଶିକ୍ଷାବିତ୍, ପ୍ରଫେସନାଲ୍ସ, ଉଦ୍ୟୋଗପତି, ସମାଜ ଜୀବନର ସମସ୍ତ ମହତ୍ୱପୂର୍ଣ୍ଣ ବ୍ୟକ୍ତିଗଣ ତଥା ନୂଆ ପିଢ଼ିର ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମୋର ପାଇଁ ଏକ ବହୁତ ଶୁଭ ଦିନ ବୋଲି ମୁଁ ଆଜି ମନେ କରିବି। ଆଜି ଜୟଶଙ୍କରଜୀ ଦିଲ୍ଲୀରୁ ଭୁବନେଶ୍ୱର ଆସିକି ଭୁବନେଶ୍ୱରରୁ ସମୟ ବାହାର କରିକି ନରେନ୍ଦ୍ର ମୋଦିଙ୍କର ଭିଜନକୁ ମୋର ସମ୍ବଲପୁରରେ ଉପସ୍ଥିତ କରିବାର ଏକ ଅବସର ତିଆରି କଲେ। ମୁଁ ପୁଣି ତାଙ୍କୁ ଧନ୍ୟବାଦ ଦଉଛି। ବନ୍ଧୁଗଣ, ମୁଁ ଲମ୍ବା ସମୟ କହିବା ପାଇଁ ଉଚିତ ମନେ କରିବିନି। ଜୟଶଙ୍କରଜୀଙ୍କୁ ଅଧିକା ସମୟ ଆମେ ଶୁଣିବା, ଏହା ନା ଆମେ ଜୟଶଙ୍କରଜୀଙ୍କୁ ଅଧିକା ସମୟ ଶୁଣିବା ପାଇଁ ଚାହୁଁଛନ୍ତି ନା? ତ ଜୟଶଙ୍କରଜୀଙ୍କୁ ଆମେ ଅଧିକା ସମୟ ଶୁଣିବା, କିନ୍ତୁ ଆଜି ଦୁଇ ତିନିଟି କଥା ମୁଁ କହିବା ପାଇଁ ଚାହୁଁଛି। ଦେଶରେ ନିର୍ବାଚନ ହେଉଛି। ଦେଶରେ ନରେନ୍ଦ୍ର ମୋଦି କଣ୍ଟିନ୍ୟୁଅସଲି ତୃତୀୟ ଥର ମେଣ୍ଡେଟ୍ ପାଇବା ପାଇଁ, ପ୍ରଧାନମନ୍ତ୍ରୀ ଭାବେ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ନିର୍ବାଚନ ଲଢୁଛନ୍ତି। ତାର ନିବେଦନ କରିବା ପାଇଁ ସିଏ ଜୟଶଙ୍କରଜୀଙ୍କୁ ଆମ ସମ୍ବଲପୁର ପଠେଇଛନ୍ତି। ଏଇଟା ହେଲା ଆଜିର ମୂଳ ଉଦ୍ଦେଶ୍ୟ। ତା ସହ ଓଡ଼ିଶାରେ ବି ବିଧାନସଭା ନିର୍ବାଚନ ହେଉଛି। ଓଡ଼ିଶା ବିଧାନସଭାରେ ନରେନ୍ଦ୍ର ମୋଦି 3 ଦିନ ତଳେ ଗୋଟିଏ ବିଷୟ ଓଡ଼ିଶା ବିଧାନସଭାର ଆଉ ଦେଶର ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କର ମନ୍ତବ୍ୟକୁ ଅତି ସ୍ପଷ୍ଟ କଲେ। ଓଡ଼ିଶା ସମ୍ପର୍କରେ ଅତ୍ୟନ୍ତ ସ୍ପଷ୍ଟ ଭାବେ ସେ ଗୋଟେ ନିବେଦନ କଲେ। ଅପାର ସମ୍ଭାବନା ରାଜ୍ୟ ଓଡ଼ିଶା ଆଜି କାହିଁକି ଏଇ ଜାଗାରେ ଅଛି? ଆଜି ଆମେ ସମସ୍ତେ, ମୁଁ ଧନ୍ୟବାଦ ଦେବି, ଜୟ ଦାସକୁ ମନେ ବି ପକେଇଲେ। ମୋର ସୌଭାଗ୍ୟ ଥିଲା କିଛି ବର୍ଷ ପୂର୍ବେ, ମାନେ ମୋଦି ସରକାର ସମୟରେ, ବୋଧହୁଏ 16 17 17 18 ମସିହାରେ ମୁଁ ଏଠିକି ଆସିଥିଲି ସମ୍ବଲପୁରରେ ଜୟଶଙ୍କରଜୀଙ୍କର ବିଭାଗ ତରଫରୁ। ଯେତେବେଳେ ସମ୍ବଲପୁରରେ ପାସପୋର୍ଟ ଅଫିସ ଖୋଲାଗଲା, ମାନେ ସମ୍ବଲପୁରକୁ ସଠିକ ଭାବେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ସାଙ୍ଗେ ଯୋଡ଼ିବାର, ଡୋର ଡେଲିଭରି କରିବାର ପ୍ରଥମ ନିଷ୍ପତ୍ତି ମୋଦି ସରକାର ସମ୍ବଲପୁରରେ କଲେ ପୋଷ୍ଟ ଅଫିସରେ। ଏ ଯୋଉ ନୀତିଗତ ନିଷ୍ପତ୍ତି, ସରକାର ଲୋକଙ୍କ ପାଖକୁ ଯିବ, ଡୋର ଷ୍ଟେପକୁ ଯିବ, ଏ ଐତିହାସିକ ନିର୍ଣ୍ଣୟର ମୂଳ ସୂତ୍ରଧର ଆଦରଣୀୟ ଜୟଶଙ୍କରଜୀ ସେତେବେଳେ ସେ ବିଭାଗରେ ବରିଷ୍ଠ ଅଧିକାରୀ ଭାବେ ଥିଲେ। ଆଜି ସେଇଠି କ୍ରିୟାନ୍ୱୟନ ହେଉଛି, ସେଇପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଦଉଛି। କିନ୍ତୁ ବନ୍ଧୁଗଣ, ଆମେ ଯୋଉ ଦେଶ ଦୁନିଆକୁ ଦେଖିଲେ ଆମ ସମସ୍ତଙ୍କ ମନରେ ଆସୁଛି ଯେ ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା ଆଜି ଯୋଉ ଜାଗାରେ ପହଞ୍ଚିବା କଥା ସେ ଜାଗାକୁ ପହଞ୍ଚିନି। ଏଇ ପାଇଁ ପହଞ୍ଚିନି, ଯୋଉମାନଙ୍କ ହାତରେ ବିଗତ 2 ଦଶନ୍ଧି, ଅଢେଇ ଦଶନ୍ଧି ଧରିକି ଶାସନ ଦାୟିତ୍ୱ ରହିଲା। ଯଦି ନରେନ୍ଦ୍ର ମୋଦି 10 ବର୍ଷ ଭିତରେ ଦେଶ ଦୁନିଆରେ ଭାରତର ନାଁକୁ ଶୀର୍ଷରେ ପହଞ୍ଚେଇ ପାରିଲେ, ତାହେଲେ ଓଡ଼ିଶାରେ ଆମେ କାହିଁକି 24 ବର୍ଷ ଭିତରେ ଆଜି ଏଇ ଅବସ୍ଥାରେ ଅଛୁ? ଗୋଟେ ମୌଳିକ ପ୍ରଶ୍ନ ପ୍ରଧାନମନ୍ତ୍ରୀ ନିଜେ ଉଠାଇଲେ। ସେ ନିବେଦନ କଲେ ଯେ ଓଡ଼ିଶାକୁ ଥରେ ମୋତେ ସେବା କରିବାର ପ୍ରତ୍ୟକ୍ଷ ସୁଯୋଗ ଦିଆଯାଉ। ଓଡ଼ିଶା ତ ତାଙ୍କୁ ଆଶୀର୍ବାଦ କରୁଛି ହିଁ, ଏଥର ବି ଅଧିକା ସଂଖ୍ୟାରେ ଆଶୀର୍ବାଦ କରିବ, କିନ୍ତୁ ଓଡ଼ିଶାରେ ବି ଶାସନ ପ୍ରଣାଳୀ ନରେନ୍ଦ୍ର ମୋଦି ଜୟଶଙ୍କରଙ୍କ ଦୃଷ୍ଟିକୋଣରେ ଚାଲୁ, ତେବେ ଆମ ଓଡ଼ିଶାର ସମ୍ଭାବନା ସମ୍ଭବରେ ପରିଣତ ହେବ। ଆମ ପିଲାମାନେ ତାର ସିଧା ସିଧା କଥା, ସମ୍ବଲପୁର ଏକ ବୈଷୟିକ କେନ୍ଦ୍ର ହେବାର ସବୁ ସମ୍ଭାବନା ଥିବା ସତ୍ତ୍ୱେ ଆଜି ନ ହେଇ ପାରିବାର କଥା ଆଜି ପ୍ରଧାନମନ୍ତ୍ରୀ।